ସଣ୍ଡେରେ ଆଇପିଏଲ୍ର ରୟାଲ ଫାଇଟ୍। ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ସହ ରାଜସ୍ଥାନ ରୟାଲ୍ସର ଟକ୍କର। ଦିନର ଦ୍ୱିତୀୟ ଲଢ଼େଇରେ ମୁହାଁମୁହିଁ ହେବେ ଚେନ୍ନାଇ ଓ କୋଲକାତା। ସୁପର ସଣ୍ଡେରେ ପାୱାର ପ୍ୟାକ୍ଡ ଦୁଇ ରୟାଲ୍ସଙ୍କ ମଧ୍ୟରେ ସୁପର ଫାଇଟ୍। ବେଙ୍ଗାଲୁରୁରେ ତାରକା ଖଚିତ ରୟାଲ ଚ୍ୟାଲେଞ୍ଜର୍ସ ସହ ଦୁର୍ଦ୍ଧର୍ଷ ରାଜସ୍ଥାନ ରୟାଲ୍ସର ଭେଟଘାଟ। ଶୁକ୍ରବାର ସନ୍ଧ୍ୟା ଯାଏଁ ପଏଣ୍ଟ ଟେବୁଲର ଟପ୍ରେ ଥିବା ରାଜସ୍ଥାନର ବ୍ୟାଟିଂ ଶକ୍ତି ଯେପରି ବିସ୍ଫୋରକ, ବୋଲିଂ ୟୁନିଟ୍ ସେପରି ଶାଣିତ ବି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ସଞ୍ଜୁ ସାମସନଙ୍କ ରୟାଲ୍ସ ଯଦି ନିଜର ତିନି ବିଶ୍ୱସ୍ତରୀୟ ସ୍ପିନର ୟୁଜବେନ୍ଦ୍ର ଚହଲ, ରବି ଅଶ୍ୱିନ ଓ ଆଡାମ ଜାମ୍ପଙ୍କୁ ଏକାଠି ପଡ଼ିଆକୁ ଓହ୍ଲାଏ, ତେବେ ଏହି ସ୍ପିନ୍ ତ୍ରିମୂର୍ତ୍ତି ଆରସିବିକୁ ତା ଘରୋଇ ପଡ଼ିଆରେ ଖୁବ୍ ଚ୍ୟାଲେଞ୍ଜ ଦେବେ। ପୂର୍ବରୁ ଆରସିବି ସହ ରହି ଚିନ୍ନାସ୍ୱାମୀ ଷ୍ଟାଡିୟମ ପିଚ୍ ସହ ଖୁବ୍ ପରିଚିତ। କଚୋଟି ସ୍ପିନର ଚହଲଙ୍କ ଉପରେ ବିଶେଷ ଫୋକସ୍ ରହିବ। ଟ୍ରେଣ୍ଟ ବୋଲ୍ଟଙ୍କ ସହ ସନ୍ଦୀପ ଶର୍ମା ରୟାଲ୍ସର ଦ୍ରୁତ ବୋଲିଂ ସମ୍ଭାଳିବେ। ସିଜିନରେ ଯଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର, କ୍ୟାପ୍ଟେନ୍ ସାମସନଙ୍କ ସହ ଇଣ୍ଡିଜ୍ ବିସ୍ଫୋରକ ସିମରନ୍ ହେଟମେୟାର ଉନ୍ନତ ଫର୍ମରେ ଥିବାରୁ ଆରସିବି ବୋଲିଂର ଏମାନେ ଅସଲ ପରୀକ୍ଷା ନେବେ। ସେପଟେ କୋହଲି, ଡୁପ୍ଲେସିସଙ୍କ କ୍ରମାଗତ ବ୍ୟାଟିଂ ସଫଳତା ଦଳ ପାଇଁ ପୁଞ୍ଜି ପାଲଟିଥିବା ବେଳେ ମହମ୍ମଦ ସିରାଜଙ୍କ ସହ ସିଂହାଳୀ ଷ୍ଟାର ୱାନିନ୍ଦୁ ହସରଙ୍ଗା ଓ ହର୍ଷଲ ପଟେଲ ବାଙ୍ଗାଲୋର ବୋଲିଂର ନେତୃତ୍ୱ ନେବେ। ଦଳ ଇମ୍ପାକ୍ଟ ପ୍ଲେୟାର ଭାବେ ଯୁବ ବୋଲର ବିଜୟ ବୈଶାଖ ଅବା କର୍ଣ୍ଣ ଶର୍ମାଙ୍କ ଭିତରୁ ଜଣକୁ ବାଛିବାର ସମ୍ଭାବନା ରହିଛି। ରବିବାର ଦ୍ୱିତୀୟ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ସହ କୋଲକାତା ନାଇଟ୍ ରାଇଡର୍ସ ଟକ୍କର ନେବ। ପୂର୍ବ ମ୍ୟାଚ୍ରେ ଇଂଲିଶ ଓପନର ଜାସନ ରୟଙ୍କ ସଫଳତା ସତ୍ତ୍ୱେ ଲଗାତାର ପରାଜୟ କୋଲକାତା ପାଇଁ ଚିନ୍ତାର କାରଣ ହୋଇଛି। ଘରୋଇ ଇଡେନ୍ ଗାର୍ଡେନ୍ସରେ ନୀତିନ ରାଣାଙ୍କ କେକେଆର୍ ସିରିଜ ବିଜୟ ସହ ହାଇ ଫ୍ଲାଇଂ ମୋଡ୍ରେ ଥିବା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ ମାତ୍ ଦେଇ ବିଜୟ ଧାରାକୁ ଫେରିବାକୁ ଅବଶ୍ୟ ଚାହିଁବ। କିନ୍ତୁ ଏଥିପାଇଁ ଦଳକୁ ଉଭୟ ବୋଲିଂ ଓ ବ୍ୟାଟିଂରେ ମିଳିତ ପ୍ରଦର୍ଶନ ଦେବାକୁ ପଡ଼ିବ। ଆଣ୍ଡ୍ରେ ରସେଲଙ୍କଠାରୁ କୋଲକାତା ନିଶ୍ଚୟ ଏକ ଆକର୍ଷଣୀୟ ପାଳି ଆଶା କରିବ। ସେପଟେ ବେନ୍ ଷ୍ଟୋକ୍ସ ବେଞ୍ଚରେ ବସିବେ ଏବଂ ଏହା ସତ୍ତ୍ୱେ ପୁରା ଫର୍ମରେ ଥିବା ସିଏସ୍କେ ବ୍ୟାଟିଂ ଲାଇନ୍ଅପ୍ କୋଲକାତାର ଶାଣିତ ସ୍ପିନ୍କୁ ମୁକାବିଲା କରିବାରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନପାରେ। ମୋଟାମୋଟି ଇଡେନ୍ ଗାର୍ଡେନ୍ସ କୋଲକାତାର ଘରୋଇ ପଡ଼ିଆ ହୋଇଥିଲେ ହେଁ ଚେନ୍ନାଇ ରବିବାର ମ୍ୟାଚ୍ ପୂର୍ବରୁ ପ୍ରତିପକ୍ଷ ଦଳଠାରୁ ଅବଶ୍ୟ ଫ୍ରଣ୍ଟ ଫୁଟ୍ରେ ରହିବ। Bureau report, rising Odisha.